ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଭଗବତ ଗୀତା, ଯାହା ହିନ୍ଦୁମାନଙ୍କର ଏକ ପ୍ରଧାନ ଧର୍ମଗ୍ରନ୍ଥ ଅଟେ ଏବଂ ଯାହାକୁ ଧାର୍ମିକ ବ୍ୟକ୍ତି ଓ ବୃଦ୍ଧମାନେ ପଢ଼ୁଥିବାର ଆପଣମାନେ ଦେଖିଥିବେ। ଅଧିକାଂଶ ବ୍ୟକ୍ତି ଭାବନ୍ତି ଯେ ଭଗବତ ଗୀତା ମାତ୍ର ଏକ ଧାର୍ମିକ ଗ୍ରନ୍ଥ ଓ ଏଥିରେ କେବଳ ଭଗବାନଙ୍କ ବିଷୟରେ ହିଁ ଲେଖାଯାଇଅଛି। କିନ୍ତୁ ଏହା ବାସ୍ତବରେ ସତ୍ୟ ନୁହେଁ। ଆଜିର ସାଇନ୍ସ ଏବଂ ହଜାର ହଜାର ବର୍ଷ ପୂର୍ବେ ଲେଖାଯାଇଥିବା ଭଗବତ ଗୀତା ମଧ୍ୟରେ ଅନେକ ସମ୍ପର୍କ ରହିଛି। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆଜି ବି ମଧ୍ୟ ଦୁନିଆରେ ଅନେକ ସାଇଣ୍ଟିଷ୍ଟ ଏବଂ ରିସର୍ଚ୍ଚର ଭଗବତ ଗୀତା ପଢ଼ନ୍ତି, କୌଣସି ଧାର୍ମିକ ମନୋବୃତ୍ତି ପାଇଁ ନୁହେଁ, ବରଂ ଏକ ବିଜ୍ଞାନ ସମ୍ବନ୍ଧିତ ପୁସ୍ତକ ପରି। ଏମିତି ଅନେକ ସାଇଣ୍ଟିଫିକ୍ ଥିଓରି ଅଛି ଯାହାର ସମ୍ପର୍କ ଭଗବତ ଗୀତା ସହ ରହିଛି। ଆପଣ ଜଣେ ଧାର୍ମିକ ବ୍ୟକ୍ତି ହୋଇଥାନ୍ତୁ କି ନ ହୋଇଥାନ୍ତୁ, କିନ୍ତୁ ଭଗବତ ଗୀତା ପ୍ରତି ଆପଣଙ୍କ ମନରେ ଥିବା ଧାରଣାକୁ ବଦଳାଇବାର ଆବଶ୍ୟକତା ରହିଛି। କାରଣ ଭଗବତ ଗୀତାରେ ଆପଣଙ୍କ ଦୈନନ୍ଦିନ ଜୀବନର ଘଟୁଥିବା ସମସ୍ୟା ଗୁଡ଼ିକର ସମାଧାନ ବିଷୟରେ ବର୍ଣ୍ଣନା କରାଯାଇଅଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭଗବତ ଗୀତା ଓ ଆଜିର ସାଇନ୍ସ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିପାରିବେ। ମୁଁ ବିନ୍ଦୁମିତା, ଆପଣ ଦେଖୁଛନ୍ତି Odia facts. Number 1, thermodynamics law. ଥର୍ମୋଡାଇନାମିକ୍ସର ପ୍ରଥମ ନିୟମ ଅନୁସାରେ ଏନର୍ଜି ବା ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଏହାକୁ କେବଳ ଗୋଟିଏ ରୂପରୁ ଆଉ ଏକ ରୂପକୁ ବଦଳାଯାଇପାରେ, ଯାହାକୁ କନଜରଭେସନ୍ ଅଫ୍ ଏନର୍ଜି ବା ଶକ୍ତି ସଂରକ୍ଷଣ ନିୟମ କୁହାଯାଏ। ଉଦାହରଣ, ଆପଣମାନେ ଜେନେରେଟର ଦେଖିଥିବେ, ଯେଉଁଥିରେ ଏକ ମ୍ୟାଗ୍ନେଟିକ୍ କଏଲ୍ ଲାଗିଥାଏ। ଯେତେବେଳେ ଜେନେରେଟରଟି ଘୁରୁଥାଏ, ସେଥିରେ ଲାଗିଥିବା ମ୍ୟାଗ୍ନେଟିକ୍ କଏଲ୍ଟି ମଧ୍ୟ ତାହା ସହ ଘୁରୁଥାଏ। ଏହାଦ୍ୱାରା ବିଦ୍ୟୁତ ଉତ୍ପନ୍ନ ହୋଇଥାଏ। ଜେନେରେଟରରେ ଯାନ୍ତ୍ରିକ ଶକ୍ତି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଏହି ନିୟମକୁ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 23ରେ ବର୍ଣ୍ଣନା କରାଯାଇଛି। ଶ୍ଲୋକରେ କୁହାଯାଇଛି ଯେ ଆମର ଆତ୍ମା ଅମର ଅଟେ, ଏହାକୁ ବିନାଶ କରାଯାଇ ପାରିବ ନାହିଁ। ଏହା କେବଳ ଗୋଟିଏ ଶରୀରରୁ ଆଉ ଏକ ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ ଆପଣମାନେ ଭାବୁଥିବେ, ଆତ୍ମା ଓ ଏନର୍ଜି ମଧ୍ୟରେ ତ କୌଣସି ସମ୍ପର୍କ ନାହିଁ। ମାତ୍ର ଏହା ବୈଜ୍ଞାନିକ ସମ୍ମତ ଅନୁଯାୟୀ ପ୍ରମାଣିତ ଯେ ଆତ୍ମା ମଧ୍ୟ ଏକ ଏନର୍ଜି, ଯାହା ଆମ ଶରୀରକୁ ଚଳାଇଥାଏ। ନମ୍ବର 2, ମେଡିଟେସନ୍ ବା ଧ୍ୟାନ। ଚାଇନା ଏବଂ ଜାପାନର ଏପରି ଅନେକ ଧ୍ୟାନ କୌଶଳ ରହିଛି, ଯାହାଦ୍ୱାରା ଆମେ ନିଜର ମନକୁ ଆୟତ୍ତରେ ରଖିପାରିବା ଏବଂ ମାନସିକ ଚାପ ଓ କ୍ରୋଧଠାରୁ ନିଜକୁ ଦୂରେଇ ରଖି କୌଣସି କାର୍ଯ୍ୟରେ ଫୋକସ୍ କରିପାରିବା। ମାତ୍ର ଭଗବତ ଗୀତାର ଷଷ୍ଠ ଅଧ୍ୟାୟ, ଯାହାର ନାମ ଧ୍ୟାନ ଯୋଗ, ଯେଉଁଥିରେ ଏହି ମେଡିଟେସନ୍ ଟେକ୍ନିକ୍ ଗୁଡ଼ିକର ସମ୍ପୂର୍ଣ୍ଣ ତଥ୍ୟ ଏବଂ ଏହାର ଲାଭ ବିଷୟରେ ବର୍ଣ୍ଣନା କରାଯାଇଛି। Number 3, artificial life. Bhagavad ଗୀତାରେ ଲେଖାଯାଇଛି ଅହମ୍ ବୀଜା ପ୍ରଦାହ ପିତା। ଏହାର ଅର୍ଥ ହେଉଛି ଏ ଦୁନିଆରେ ସମସ୍ତ ଜୀବ ଜଣେ ଆଉ ଜଣଙ୍କ ଠାରୁ ସୃଷ୍ଟି ହୋଇଥାନ୍ତି। ସ୍ପଣ୍ଟାନିୟସ୍ ଜେନେରେସନ୍ ବୋଲି କିଛି ନାହିଁ। ସ୍ପଣ୍ଟାନିୟସ୍ ଜେନେରେସନ୍ର ଅର୍ଥ ହେଉଛି ଏପରି ଏକ ଜୀବନ ଯାହା ଏକ ନିର୍ଜୀବ ପଦାର୍ଥରୁ ସୃଷ୍ଟି ହୋଇଛି। ଆପଣମାନଙ୍କ ମଧ୍ୟରୁ କେହି କେହି ଏହି ବିଷୟରେ ଶୁଣିଥିବେ ଯେ ପଦାର୍ଥରୁ ଜୀବର ସୃଷ୍ଟି ସମ୍ଭବ। ମାତ୍ର ଏହା ଏକ ସାଇଣ୍ଟିଫିକ୍ ଥିଓରି ନୁହେଁ, ଏହା ଏକ ହାଇପୋଥେସିସ୍ ବା କଳ୍ପନା ଅଟେ। କେହି ଏ ପର୍ଯ୍ୟନ୍ତ ପ୍ରମାଣ କରିପାରିନାହାନ୍ତି ଯେ ପଦାର୍ଥରୁ ଜୀବର ସୃଷ୍ଟି ସମ୍ଭବ। ଲୁଇସ୍ ପାଶ୍ଚର ନାମକ ଜଣେ ବୈଜ୍ଞାନିକ ତାଙ୍କର ଥିଓରି ଅଫ୍ ସ୍ପଣ୍ଟାନିୟସ୍ ଜେନେରେସନରେ ଦର୍ଶାଇଥିଲେ ଯେ ପଦାର୍ଥରୁ ଜୀବନର ସୃଷ୍ଟି ସମ୍ଭବ ନୁହେଁ। ସେ ହିଁ ପାଶ୍ଚରାଇଜେସନ୍ ପଦ୍ଧତିର ଆବିଷ୍କାରକ। ସେ କ୍ଷୀରକୁ ଗରମ କରି ପାଶ୍ଚରୀକରଣ ଦ୍ୱାରା ସେଥିରୁ ସମସ୍ତ ଜୀବାଣୁ ବାହାର କରିଦେଇଥିଲେ, ଯାହାଫଳରେ ସେଇ କ୍ଷୀର ବହୁଦିନ ପର୍ଯ୍ୟନ୍ତ ନଷ୍ଟ ହେଉନଥିଲା, ଅର୍ଥାତ୍ ସେଥିରେ କୌଣସି ବ୍ୟାକ୍ଟେରିଆ ଜନ୍ମ ହେଉନଥିଲା। ସେ ଏଥିରୁ ପ୍ରମାଣ କରିଥିଲେ ଯେ ସ୍ପଣ୍ଟାନିୟସ୍ ଜେନେରେସନରୁ ଜୀବନ ସମ୍ଭବ ନୁହେଁ। Number 4, every second our body is changing. Bhagavad ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 16ରେ ଲେଖା ଅଛି ଯେ ଆମର ଭୌତିକ ଶରୀର ପ୍ରତି ମୁହୂର୍ତ୍ତରେ ବଦଳୁଛି। ସମୟ ଅନୁସାରେ ଶରୀର ଯୌବନ ଏବଂ ବାର୍ଦ୍ଧକ୍ୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ।
ଆଜିର ବିଜ୍ଞାନ ମଧ୍ୟ ଗ୍ରହଣ କରିଛି ଯେ ଆମର ଶରୀରରେ ପ୍ରତି ସେକେଣ୍ଡରେ ଅନେକ କେମିକାଲ ରିଆକ୍ସନ୍ ଘଟୁଛି। ଲକ୍ଷ ଲକ୍ଷ କୋଷ ସୃଷ୍ଟି ହେଉଛି ଏବଂ ନଷ୍ଟ ହେଉଛି। ଆମର ନୂତନ ଚର୍ମ ଗଠନ ହେଉଛି ଏବଂ ଶରୀରର ରକ୍ତ ପ୍ରବାହିତ ହେଉଛି। ନଖ ଏବଂ କୋଷର ବୃଦ୍ଧି ଘଟୁଛି ଏବଂ ଆମର ହୃତ୍ପିଣ୍ଡ ମଧ୍ୟ ସ୍ପନ୍ଦିତ ହେଉଛି। କ'ଣ ଆପଣ କେବେ ଭାବିଥିଲେ କି ଆମର ଏହି ଭାଗବତ ଗୀତାରେ ଏତେ ଆଡ଼ଭାନ୍ସ ସାଇନ୍ସ ବିଷୟରେ ଲେଖାଯାଇଥିବ? ଆହୁରି ଅନେକ କଥା ଅଛି ଯେଉଁ କାରଣରୁ ସାଇନ୍ସ ଏବଂ ସାଇକୋଲୋଜି କ୍ଷେତ୍ରରେ ଭଗବତ ଗୀତା ଠିକ୍ ବୋଲି ପ୍ରମାଣିତ ହୋଇଛି। ଭଗବତ ଗୀତାକୁ ଇଂଲିଶ, ଚାଇନିଜ, ଜାପାନିଜ, ଜର୍ମାନ ଏପରି ମୋଟ 75ରୁ ଅଧିକ ଭାଷାରେ ଅନୁଦିତ କରାଯାଇଛି। ଏହି ଭିଡ଼ିଓଟିରେ ଆମେ ଭଗବତ ଗୀତା ଓ ସାଇନ୍ସ ମଧ୍ୟରେ ଥିବା ସମ୍ପର୍କର 1% ମଧ୍ୟ ଜଣାଇ ପାରୁନାହୁଁ। ଯଦି ଆପଣ ନିଜ ଜୀବନରେ ସମସ୍ତ ପ୍ରକାର ଦୁଶ୍ଚିନ୍ତା ଓ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି ଏବଂ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭଗବତ ଗୀତା ପଢ଼ିବା ଆରମ୍ଭ କରିଦେବା ଉଚିତ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.